ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମିତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ। ସାନ୍ଧ୍ୟ ଅଧିବେଶନ ପବିତ୍ର ସମୟ, ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପାବନ କ୍ଷେତ୍ରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନକୁ ଆମେ ଦର୍ଶନ କରୁଛେ। ଆଉ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ ଅନେକ କଲେଣି। ଦର୍ଶକ ବନ୍ଧୁମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ କିଞ୍ଚନ ପଦ୍ମନାଭ ଶ୍ରୀକ୍ଷେତ୍ରର ପବିତ୍ର ସିଂହଦ୍ୱାରକୁ ସ୍ୱାଗତ କରୁଛି। ମହାପ୍ରଭୁ ପତିତ ପାବନ ନାରାୟଣ, ଯାହାଙ୍କର ଦର୍ଶନ କଲେ ମନୁଷ୍ୟର ନାନା ପ୍ରକାରର ଦୁଶ୍ଚିନ୍ତା ପ୍ରଥମତଃ ଦୂର ହୁଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣମାନେ ଅନୁଭବ କରୁଥିବେ, ଅନେକ ଚିନ୍ତାଶୀଳ ଥିବେ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ପରେ ଗୋଟେ ଆତ୍ମା ତୃପ୍ତି ଆସେ, ଚିନ୍ତାରୁ ମନୁଷ୍ୟ ଟିକେ ମୁକ୍ତି ପାଏ, କାରଣ ସେ ଚିନ୍ତାମଣି। ତେଣୁ ମହାପ୍ରଭୁ ନୀଳାଚଳ ଧାମରେ ବିବିଧ ଲୀଳା କରୁଛନ୍ତି। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। ତେଣୁ କୁହାଯାଏ, ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ଏ ଦେବତା ମାନଙ୍କୁ ତ ଅଗୋଚର, ଆମେ ବା କ'ଣ ପ୍ରଭୁଙ୍କର ଲୀଳାର ଜାଣିବା। ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ତେଣୁ ସେଇ ଅନନ୍ୟ ଲୀଳା ନୀଳାଚଳ ଧାମରେ ପ୍ରଭୁଙ୍କର ଆମେ ଆଜିର ଯାହା ହେଉଛନ୍ତି ବିବିଧ ପ୍ରକାରର ସ୍ଥାନ ଦେଖିବା ପୂର୍ବରୁ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଅଛନ୍ତି, କୀର୍ତ୍ତନ ବି ଚାଲିଛି। ସେଠି ରାଧାକୃଷ୍ଣ ଏଇ ଦୁଇ ଜଣ ଛୋଟ ପିଲାମାନେ ସେ ମଧ୍ୟ ନୃତ୍ୟ କରୁଛନ୍ତି। ଏ ହେଉଛି ଶ୍ରୀକ୍ଷେତ୍ରର ଗୋଟେ ନୀତିଦିନିଆ ବ୍ୟବସ୍ଥା। ବିଭିନ୍ନ ଦୂର ଦୂରାନ୍ତରୁ ଭକ୍ତମାନେ ଆସି କୀର୍ତ୍ତନ ଭଜନ ସବୁ ସିଂହଦ୍ୱାରରେ କରିଥାନ୍ତି। ତେଣୁ ଯାହା ହେଉ, ଆମେ ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ କର୍ମଯୋଗ ଏବଂ 42 ନମ୍ବର ଶ୍ଲୋକ, ସେ ଶ୍ଲୋକଟି ଆମେ ଆବୃତ୍ତି କରିବା। ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ କୁହାଯାଇଛି ଏ 42 ନମ୍ବର ଶ୍ଲୋକରେ କହିଲେ, ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟଭ୍ୟ ପରଂ ମନମ୍ ମନସସ୍ତୁ ପରା ବୁଦ୍ଧିର୍ଯୋ ବୁଦ୍ଧେ ପରତସ୍ତୁ ସହମ୍। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମଦ୍ ଭଗବତ ଗୀତାର ଏଇ ଯେଉଁ ଶ୍ଲୋକଟି, କାରଣ ୟାର ପୂର୍ବ କଥାକୁ ଯଦି ଆମେ ଦେଖିବା, ବିଶେଷ ଭାବରେ ଭଗବାନ ୟା ପୂର୍ବରୁ ଅନେକ କଥା କହିଲେଣି। ଯେଉଁ ଉପାୟ ଗ୍ରହଣ କରାଯାଉ ନା କାହିଁକି, ସମସ୍ତେ ଏହାର ସହାୟକ ହୋଇପଡ଼ନ୍ତି। ସେଥିପାଇଁ ଯୋଗୁଁ ଏହା ଦୃଢ଼ ପ୍ରତିଯୋଗୀମାନଙ୍କୁ ମଧ୍ୟ ପରାଜିତ କରିଥାଏ। ଏହି ସଙ୍କଟରୁ ତ୍ରାହି ପାଇବା ପାଇଁ ଗୋଟିଏ ଉପାୟ ଅଛି, ଯଦି ତୁମର ଅନୁକୂଳ ହୁଏ ତେବେ ଗ୍ରହଣ କରିପାର। ଏହାର ପ୍ରଥମ ଉତ୍ପତ୍ତି ସ୍ଥଳ ହେଉଛି ଇନ୍ଦ୍ରିୟ, କାରଣ ଏହାର ପ୍ରବୃତ୍ତି ମାତ୍ରେ କର୍ମ ଉତ୍ପନ୍ନ କରେ। ପ୍ରଥମତଃ ସେଇ ଇନ୍ଦ୍ରିୟ ଗୁଡ଼ିକୁ ହିଁ ପରାଜିତ କଲେ ଆମେ ଠିକ୍ ମାର୍ଗରେ ପହଞ୍ଚି ପାରିବା। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଇନ୍ଦ୍ରିୟ ଗୁଡ଼ିକ ଯେଉଁ ରହିଛି ଆମର, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ମନ, ଏ ଇନ୍ଦ୍ରିୟ ଗୁଡ଼ିକୁ ଅନ୍ତର୍ମୁଖୀ କଲେ, ଭଗବତ ଅଭିମୁଖୀ କଲେ ଆମର କଲ୍ୟାଣ ହେବ, ବହିର୍ମୁଖୀ ହେଇଗଲେ ବିନାଶ ହେବ। ଏ ଯୋଡ଼ିଏ କଥା କୁହାଯାଇଛି। ସେଥିପାଇଁ ଭଗବାନ ଏ ଶ୍ଲୋକରେ ମଧ୍ୟ ସେଇ ପୂର୍ବାପର କଥାକୁ ନେଇ କହିଛନ୍ତି ଯେ ଇନ୍ଦ୍ରିୟାଣି ପରାନ୍ୟାହୁରିନ୍ଦ୍ରିୟେଭ୍ୟ ପରଂ ମନଃ, ମନସସ୍ତୁ ପରା ବୁଦ୍ଧିର୍ଯୋ ବୁଦ୍ଧେ ପରତସ୍ତୁ ସହମ୍। ଅର୍ଥାତ ଏଇଭଳି କରିପାରିଲେ ମନର ଦୌଡ଼ ଧାପଡ଼ ବନ୍ଦ ହୋଇଯିବ ଏବଂ ବୁଦ୍ଧି ମଧ୍ୟ ମୁକ୍ତି ପାଇପାରିବ। ତେଣୁ ଏପରି ଭାବରେ ଏହି ଦୁରାତ୍ମାର ପ୍ରଭାବ ମେଣ୍ଟି ପାରିବ। ଅର୍ଥାତ ଅର୍ଜୁନକୁ ଭଗବାନ କହୁଛନ୍ତି, କହିଲେ ଅର୍ଜୁନ, ଇଏ ଇନ୍ଦ୍ରିୟକୁ କ୍ଷିପ୍ର ଭାବରେ ଇଆଡ଼େ ସିଆଡ଼େ ଦୌଡ଼ାନି। ଏ ଦୌଡ଼େଇଲେ ମନ ଦୌଡ଼ିବ, ମନ ଦୌଡ଼ିଲେ ସ୍ଥିରତା ଆସିବନି, କୌଣସି କାମ ଠିକ୍ ହେଇପାରିବ ନାହିଁ, ସଦାବେଳେ ବିଚଳିତ ଆସିବ। ଏଇ କଥା ଭଗବାନ ହେଉଛନ୍ତି ବୁଝେଇ ବୁଝେଇ ଯାହାକି ଅର୍ଜୁନକୁ କହିଛନ୍ତି। କହିଲେ ଇନ୍ଦ୍ରିୟମାନଙ୍କୁ ସଦାସର୍ବଦା ତାଙ୍କୁ ଅନ୍ତର୍ମୁଖୀ କରି ସଂଯତକୁ ଆଣିଲେ ଆମର କଲ୍ୟାଣ ହେବ। ତେଣୁ ତମେ ଇନ୍ଦ୍ରିୟମାନଙ୍କୁ ଦୌଡ଼ ଧାପଡ଼ କରେଇବା ବନ୍ଦ କର ଏବଂ ତା ଦ୍ୱାରା କ'ଣ ହେବ ନା ତମର ବୁଦ୍ଧି ମଧ୍ୟ ମୁକ୍ତି ମାର୍ଗରେ ଯିବ। କାରଣ ଯେଉଁ ବୁଦ୍ଧିରେ ଆମେ ହେଉଛନ୍ତି ମୁକ୍ତି ପାଇପାରିବା, ବିଶେଷ ଭାବରେ ପରମାର୍ଥିକ ଲାଭ କରିପାରିବା, ସେଇ ପ୍ରକାର ବୁଦ୍ଧି ମନକୁ ଆମକୁ ସଞ୍ଚାର ହେବ। କାରଣ ହେଉଛନ୍ତି ଇନ୍ଦ୍ରିୟମାନ ଯେତେବେଳେ ଅନ୍ତର୍ମୁଖୀ ହେଇଯିବେ। ଏଇ କଥାଟି ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାର ଯାହାକି ତୃତୀୟ ଅଧ୍ୟାୟ କର୍ମଯୋଗ ଏବଂ ଆମର ଯେଉଁ ଶ୍ଲୋକଟି ଆମେ ଆବୃତ୍ତି କଲେ, ଇନ୍ଦ୍ରିୟାଣି ପରାନ୍ୟାହୁରିନ୍ଦ୍ରିୟେଭ୍ୟ ପରଂ ମନଃ ମନସସ୍ତୁ ପରା ବୁଦ୍ଧିର୍ଯୋ ବୁଦ୍ଧେ ପରତସ୍ତୁ ସହ। ଏଇ ଶ୍ଲୋକଟିର ଅର୍ଥଟି ହେଉଛି ଏଇଆ ଯେ ଆମେ ଇନ୍ଦ୍ରିୟମାନଙ୍କୁ ଅନ୍ତର୍ମୁଖୀ କରିବା, ତେବେ ଆମର ମନ ସ୍ଥିର ହେବ ଏବଂ ବିଭିନ୍ନ ପ୍ରକାର ଦୁରାଭାବ ଦୂରୀଭୂତ ହେଲେ ଆମର ହେଉଛନ୍ତି ବାସ୍ତବୀୟ ଲକ୍ଷ୍ୟ ପୂର୍ଣ୍ଣ ହେବ, ମୁକ୍ତି ପାଇବା। ଯାହା ହେଉ, ଶ୍ରୀମଦ୍ ଭଗବତ ଗୀତାର ଏ ଶ୍ଲୋକ ସହିତ କଥାକୁ ଆମେ ଏଇଠି ରଖି ଆଜିର କଥାବସ୍ତୁକୁ ମଧ୍ୟ ଯିବା। ବିଶେଷ ଭାବରେ ତ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁ ନିତ୍ୟ ଲୀଳା କରୁଛନ୍ତି। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ନିତ୍ୟ ଲୀଳା କରୁଛନ୍ତି। ଗୋଟେ ପଟେ ଆମେ ଶ୍ରୀବତ୍ସ ଖଣ୍ଡଶାଳ ଭବ୍ୟ ମନ୍ଦିର, ପଞ୍ଚକୋଷାତ୍ମକ ଦିବ୍ୟ ମନ୍ଦିର ଦେଖୁଛେ। ଯେଉଁ ଦିବ୍ୟ ମନ୍ଦିରକୁ ଦର୍ଶନ କଲେ ଆଖି ପ୍ରକୃତରେ ଲାଖିଯିବ। କାରଣ ଆମେ ପାଖରେ ଅଛେ ଯେଉଁମାନେ ଜାଣିପାରୁନାହେଁ, କାରଣ ଯେଉଁମାନେ ଦୂର ଦୂରାନ୍ତରୁ ଥରେ ମାତ୍ର ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଦର୍ଶନ କରିବାକୁ, ସେମାନେ ଆବାହକ ହେଇଯାଆନ୍ତି। ପ୍ରକୃତରେ କେଉଁ ଶିଳ୍ପୀ ଏ ମନ୍ଦିର କଲା? ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ଇଏ ମନ୍ଦିରଟି କରିଛି, ପ୍ରକୃତରେ ଇଏ ସାଧାରଣ ମଣିଷ ହୋଇନଥିବ, କାରଣ ଇଏ ହେଉଛନ୍ତି ଦେବତା। ଦୈବତ୍ୱ ଜ୍ଞାନ ଦେବତା ନହେଲେ ଦେବତାଙ୍କର କାମ ହୋଇପାରିବ ନାହିଁ। ସେଥିପାଇଁ ଆମର ଅନେକ ଆପଣମାନେ ଦେଖିବେ ମନୁଷ୍ୟ ଅଛନ୍ତି ଯେ ଖାଲି ମଣିଷ ଶରୀର ନେଇ ଜନ୍ମ ହୋଇଗଲେ ହେବ ନାହିଁ। ମଣିଷ ଶରୀର ହିଁ ଜନ୍ମ ହୋଇଥିବା ବ୍ୟକ୍ତି ମଧ୍ୟ ଗୁଡ଼ିଏ ପଶୁ ଅଛନ୍ତି ଏବଂ ମଣିଷ ଶରୀର ନେଇ ଜନ୍ମ ହୋଇଥିବା ବ୍ୟକ୍ତି ମଧ୍ୟ କିଛି ମନୁଷ୍ୟ ଅଛନ୍ତି। ଆଉ ମନୁଷ୍ୟ ଶରୀର ନେଇ ଜନ୍ମ ହୋଇଥିବା କେତେକ ମନୁଷ୍ୟ ମଧ୍ୟ ଦେବତା ଅଛନ୍ତି। ତେଣୁ ସେଥିପାଇଁ ଆମର ତିନି ଭାଗରେ ମନୁଷ୍ୟମାନଙ୍କୁ ବିଭକ୍ତ କରାଯାଇଛି। କିଛି ଦେବତା, କିଛି ମନୁଷ୍ୟ, ଆଉ କିଛି ହେଉଛନ୍ତି ଯେଉଁମାନେ କି ଦାନବ। ତେଣୁ ବିଶେଷ ଭାବରେ ଯେଉଁମାନଙ୍କର ଦୈବତ୍ୱ ସମ୍ପନ୍ନ ଭାବ ଥାଏ, ସେମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହଙ୍କାର ଏଇଗୁଡ଼ିକ ସବୁ ପରିତ୍ୟାଗ, ଅହଙ୍କାରକୁ ତ୍ୟାଗ କରି ସତ୍ୟ ପାଳନ କରନ୍ତି, ଶାନ୍ତି ପ୍ରତିଷ୍ଠା ପାଇଁ କାର୍ଯ୍ୟ କରନ୍ତି, ଦୟା ପରବଶ ହୋଇ ବିଭିନ୍ନ ହେଉଛନ୍ତି ଜୀବରେ ଦୟାଭାବ ପୋଷଣ କରନ୍ତି। ଏଗୁଡ଼ିକ ସବୁ ଦେଖିବାକୁ ମିଳେ। କିନ୍ତୁ ଯେଉଁମାନେ ହେଉଛନ୍ତି ଦୟା ଧର୍ମ ଭୁଲି ଯାଇଥାନ୍ତି, କେବଳ ମଣିଷ ହିଁ ଜନ୍ମ ହୋଇଛନ୍ତି, ବାସ୍ତବରେ ସେମାନେ ହେଉଛି ଭଗବାନଙ୍କ ଦୃଷ୍ଟିରେ ମଣିଷ ନୁହଁ। ତେଣୁ ଆପଣମାନେ ଦେଖିବେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ଗୋଟିଏ ପଦ ଅଛି ଯେ ନିନ୍ଦିତ କର୍ମ ଯେ କରଇ ଶୁଣ ଉଦ୍ଧବ ମୃତ ସେହି। ଅର୍ଥାତ୍ ଯେଉଁମାନେ ନିନ୍ଦିତ କର୍ମ କରନ୍ତି, ପର ନିନ୍ଦା କରିବେ, ପର ଚୁଗୁଲି କରିବେ, ପର କଥା ସବୁବେଳେ ହେଉଛନ୍ତି ଚିନ୍ତା କରୁଥିବେ, କି ହେଉଛନ୍ତି ବିଶେଷ ଯେଉଁ କାର୍ଯ୍ୟ ଆବଶ୍ୟକ ନାହିଁ ଅନ୍ୟସେସଲି କାର୍ଯ୍ୟ ମୁଣ୍ଡ ଖର୍ଚ୍ଚ କରୁଥିବେ। ଏତତ ବ୍ୟତୀତ କାରଣ ନିଜେ ଉଦ୍ଧାର ହେବା ପାଇଁ ନିଜର କର୍ମ ଭିତରେ ଜୀବନଯାପନ କରି ସାତ୍ୱିକ ଭାବରେ ଜୀବନଯାପନ କଲେ ଭଗବାନ ଦୟା କରନ୍ତି। କିନ୍ତୁ କିଛି ମଣିଷ ଥାନ୍ତି, ସେମାନେ ଅଯଥାରେ ଗୁଡ଼ିଏ ହେଉଛନ୍ତି ବାଜେ ଚିନ୍ତା କରନ୍ତି, ବିଭିନ୍ନ ହେଉଛନ୍ତି ଏଭଳି ଗୁଡ଼ିଏ କାର୍ଯ୍ୟ କରନ୍ତି ଯେଉଁଥିରେ ଅନେକ ଲୋକ ମଧ୍ୟ ଅସନ୍ତୋଷ ହେବେ। ସେଇଭଳି ପ୍ରକାର ବ୍ୟକ୍ତିଙ୍କୁ ଭଗବାନଙ୍କର ଦରବାରରେ ମହାପ୍ରଭୁ ଚିନ୍ତା କରନ୍ତି, ଏଗୁଡ଼ାକ ମଣିଷ ନୁହଁ, ଏସବୁ ନିନ୍ଦିତ କର୍ମ ଯେ କରଇ ଶୁଣ ଉଦ୍ଧବ ମୃତ ସେଇ। କାରଣ ଏମାନେ ବଞ୍ଚିଥାନ୍ତି ସତ୍ୟ, କିନ୍ତୁ ଭଗବାନଙ୍କ ଦୃଷ୍ଟିରେ ଏମାନେ ହେଉଛନ୍ତି ସବୁ ମୃତା ସହିତ ସମାନ। ଯାହା ହଉ, କଥା ହେଉଛି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆମେ ଦେଖୁଛେ ସିଂହଦ୍ୱାର, ଅରୁଣ ସ୍ତମ୍ଭ। କିଛି ଭକ୍ତ ମଧ୍ୟ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଏବେ ବି ମଧ୍ୟ ଆସୁଛନ୍ତି। ଏ ପାଖରେ କାଳିଆ ସାନ୍ତେ ପତିତ ପାବନ ନାରାୟଣଙ୍କର ଭବ୍ୟ ବେଶ ମଧ୍ୟ ଆମେ ଦର୍ଶନ କରୁଛେ। କାରଣ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଲୀଳା କରୁଛନ୍ତି। ସେଥିପାଇଁ ଏଠାରେ ସବୁ ହେଉଛି ନିତ୍ୟ, କାରଣ କେବଳ ଅନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପାପ ପଙ୍କେ ଗୋଢ଼ା ସଦା ନାହିଁଟି ନିସ୍ତାର। ତୁମ୍ଭେ ଅଟ ଗତିଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ମହାପ୍ରଭୁ ଆପଣ ହେଉଛନ୍ତି ଗତିଦାତା, ଆପଣ ହେଉଛନ୍ତି ମୁକ୍ତିଦାତା। ତେଣୁ ପ୍ରଭୁଙ୍କର ଦୟାରୁ ଆମେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ।
ସେଥିପାଇଁ ସେ ଗତିଦାତା, ମୁକ୍ତିଦାତା ଭଗବାନଙ୍କୁ କୁହାଯାଏ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ମହାନ। ଏ କ୍ଷେତ୍ରରେ ସାଧାରଣ ଜୀବନଯାପନ କରି ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ଯେଉଁମାନେ ମହାପ୍ରଭୁଙ୍କୁ ଆଶ୍ରୟ କରି ଜୀବନଯାପନ କରନ୍ତି, ତାଙ୍କର କଲ୍ୟାଣ ହୁଏ। ତେବେ ଶ୍ରୀମନ୍ଦିରରେ ବିରାଜିତ ଦେବାଦେବୀ, ଜଗମୋହନରେ ଯେଉଁ ବିରାଜିତ ଦେବାଦେବୀ ସମ୍ପର୍କରେ ମଧ୍ୟ ଆମେ କିଞ୍ଚିତ ଆଲୋଚନା ବି କରିବା। କାରଣ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଏବେ ଯେଉଁ ଦୃଶ୍ୟ ଆସୁଛି, ଇଏ ହେଉଛି ଶ୍ରୀମନ୍ଦିରର ବାହ୍ୟ ଦୃଶ୍ୟ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯାହାକି ବାହ୍ୟ ଦୃଶ୍ୟ, ମେଘନାଦ ପ୍ରାଚୀରର ବାହାରେ ଏ ଦୃଶ୍ୟ ଆମକୁ ଏବେ ଦୃଷ୍ଟିଗୋଚର ହେଉଛି, ଯେଉଁ ସ୍ଥାନରେ ଅନେକ ଭକ୍ତମାନଙ୍କର ଯିବା ଆସିବା ବି ଲାଗିଛି। ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ ଏବଂ ବିଶେଷ ଭାବରେ ଏ ଦକ୍ଷିଣ ପାର୍ଶ୍ୱ ଅଞ୍ଚଳରେ ଭଗବାନ ହନୁମାନଙ୍କର ମନ୍ଦିରଟିଏ ଅଛି। ବଟେଶ୍ୱରୀ ମା ଠାକୁରାଣୀଙ୍କର ମଧ୍ୟ ମନ୍ଦିର ରହିଛି। ଦୁର୍ଗା ମାଧବ ମଧ୍ୟ ଭଗବାନ ସ୍ୱତନ୍ତ୍ର ଭାବରେ, ଯିଏକି ଦକ୍ଷିଣ ପଶ୍ଚିମ କୋଣରେ ମେଘନାଦ ପ୍ରାଚୀର ଉପରେ ମନ୍ଦିରଟି ମଧ୍ୟ ରହିଛି। ଏଇସବୁ ଦକ୍ଷିଣ ପାର୍ଶ୍ୱରେ ବାହାର ପଟେ ମଧ୍ୟ ଦୃଷ୍ଟିଗୋଚର ହୋଇଥାନ୍ତି ଏ ଦେବତାମାନେ। ବିଶେଷ ଭାବରେ ବନ୍ଧୁ ମହାନ୍ତି ଯେଉଁ ସ୍ଥାନରେ ଆଶ୍ରୟ ନେଇଥିଲେ, ତାଙ୍କର ମଧ୍ୟ ସେଇ ଆଶ୍ରମ ବୋଲି ଯାହାକୁ କୁହାଯାଉଛି, ସେଠି ତ କିଛି କୋଠାବାଡ଼ି ଭଲ ମନ୍ଦ ନାହିଁ, କେବଳ ଆଶ୍ରୟ ନେଇଥିଲେ ବୋଲି ତା ନାଁଟି ଆଶ୍ରମ ହେଇଛି। ତେଣୁ ଗଛ ମୂଳରେ ଆଶ୍ରମ ନେଇ ଯାଜପୁରିଆ ବନ୍ଧୁ ମହାନ୍ତି ଦିନେ ଆସିଥିଲେ ଯେଉଁ ସ୍ଥାନରେ, ସେଇ ସ୍ଥାନଟି ଆଜି ବି ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭି ପରଦାରେ ଦୃଷ୍ଟିଗୋଚର ହେଉଛି। ଭକ୍ତମାନେ ଦୂର ଦୂରାନ୍ତରୁ ଆସି ବିଶେଷ ଭାବରେ ସେ ଗଛ ପାଖରେ ମଧ୍ୟ ଟିକେ ବିଶ୍ରାମ କରିଥାନ୍ତି। କାରଣ ଯେତେବେଳେ ପ୍ରବଳ ଖରା ହେଇଥାଏ, ଝାଞ୍ଜି ଖରା ପ୍ରବାହ ହେଉଥାଏ, ପ୍ରତ୍ୟେକ ଦର୍ଶନାର୍ଥୀଟିଏ ଆମେ ଦେଖୁ ସେଇ ବନ୍ଧୁ ମହାନ୍ତି ଆଶ୍ରୟ ନେଇଥିବା ବୃକ୍ଷ ମୂଳରେ ଅନେକ ଦର୍ଶନାର୍ଥୀ ମଧ୍ୟ ଟିକେ ଆସି ଆଶ୍ରୟ ନେଇଥାନ୍ତି। ଭଗବାନ ପତିତ ପାବନଙ୍କର ଦର୍ଶନ ସହିତ ସିଂହଦ୍ୱାର ଦର୍ଶନ ଆମେ କରୁଛେ। ତେବେ ଶ୍ରୀମନ୍ଦିରରେ ବିରାଜିତ ଜଗମୋହନର ଯେଉଁ ଦେବାଦେବୀ ଅଛନ୍ତି, ଅନେକ ଜଗମୋହନ, ଯାହାକୁ ଆମେ ଗୋଟିଏ ମାନେ ଜଗମୋହନଟି ହେଲା ଭିତର ପ୍ରକୃତରେ, କିନ୍ତୁ ଲୋକ କଥା ଅନୁସାରେ ପ୍ରାୟତଃ ଜଗମୋହନ ନାଟମଣ୍ଡପକୁ ଅନେକ ବ୍ୟକ୍ତି ମଧ୍ୟ ଜଗମୋହନ କହିଥାନ୍ତି। ତେଣୁ ସେ ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନାଟମଣ୍ଡପ ବା ନାଟ ମନ୍ଦିରଟି ଏକ ପ୍ରଶସ୍ତ ଆବରଣଯୁକ୍ତ ମଣ୍ଡପ। ଏଠି ଆମକୁ ଭଗବାନଙ୍କର ଚାହାଣୀ ମଣ୍ଡପଟି ଦେଖାଯାଉଛି, ଯେଉଁଠି ଲକ୍ଷ୍ମୀ ବାହୁଡ଼ାରେ ଚାହାଣୀ କରିଥାନ୍ତି, ସେ ଚାହାଣୀ ମଣ୍ଡପ ଦୃଷ୍ଟିଗୋଚର ହେଉଛି। ଆନନ୍ଦ ବଜାର, ଅନେକ ଭକ୍ତମାନେ ମଧ୍ୟ ଆନନ୍ଦ ବଜାର ପରିସରରେ ଯିବା ଆସିବା, ଅଭଡ଼ା କିଏ ଖାଇକିରି ବାହାରୁଛନ୍ତି, ଆଉ କିଏ ଅଭଡ଼ା ଟିକେ ପାଇବା ପାଇଁ ଧରିକିରି ଆସୁଛନ୍ତି। ଏସବୁ ଦୃଶ୍ୟ ମଧ୍ୟ ଆପଣମାନଙ୍କର ଦୃଷ୍ଟିଗୋଚରକୁ ଆସୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ଦେବସ୍ନାନ ମଣ୍ଡପ ମଧ୍ୟ ଆସ୍ତେ ଆସ୍ତେ ଦୃଷ୍ଟିଗୋଚର ହେଲାଣି। ବିଶେଷ ଭାବରେ ଦେବସ୍ନାନ ମଣ୍ଡପ ଉପରେ ମଧ୍ୟ ଅନେକ ଭକ୍ତମାନେ ମହାପ୍ରସାଦ ନେଇ ସେଠି ବସି ଟିକେ ମହାପ୍ରସାଦ ପାଇଥାନ୍ତି। କାରଣ ଏ ଆନନ୍ଦ ବଜାର ଭିତରେ ଇଏ ପରିବେଶ ଗୋଟିଏ ଆନନ୍ଦଦାୟକ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ସମୟ ପୂର୍ବରୁ ଯେଉଁ ଦକ୍ଷିଣ ଦ୍ୱାରର ହନୁମାନଙ୍କ କଥା ମୁଁ କହୁଥିଲି, ସେଇ ହନୁମାନଙ୍କର ଦର୍ଶନ ଏବେ ଆମେ କରୁଛେ। ଯେଉଁ ହନୁମାନଙ୍କୁ ଦର୍ଶନ କଲେ ବିଶେଷ ଭାବରେ ଆମର କଲ୍ୟାଣ ହୁଏ। ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟಂ ଶ୍ରୀରାମ ଦୂତಂ ଶରଣಂ ପ୍ରପଦ୍ୟେ। ସେଇ ଶ୍ରୀରାମଙ୍କର ଦୂତ ହନୁମାନ, ଯାହାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହେବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ସେଇ ଶ୍ରୀରାମ ଦୂତಂ ଶରଣಂ ପ୍ରପଦ୍ୟେ। ନାଟ ମଣ୍ଡପ ବା ନାଟ ମନ୍ଦିରଟି ଏକ ପ୍ରଶସ୍ତ ଆବରଣଯୁକ୍ତ। ଆମେ ମଧ୍ୟ ନାଟ ମଣ୍ଡପ ସମ୍ପର୍କରେ ଆଲୋଚନାକୁ ଯାଉଥିଲେ। ଅନେକ ମଣ୍ଡପ ମଧ୍ୟରେ ନାଟ ମଣ୍ଡପ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ମହାପ୍ରଭୁଙ୍କର ଭୋଗ ମଣ୍ଡପକୁ ଲାଗି ନାଟ ମଣ୍ଡପ ରହିଛି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ। ଏବଂ ବିଶେଷ ଭାବରେ ନାଟ ମଣ୍ଡପର ଅବସ୍ଥିତ ଭିତର ବେଢ଼ାର ଉତ୍ତର ଦିଗକୁ ସାତ ପାହାଚ, କାରଣ ଉତ୍ତର ଦିଗରୁ ବିଶେଷ ଭାବରେ ସାତ ପାହାଚ ଦେଇ ନାଟ ମଣ୍ଡପକୁ ପ୍ରବେଶ କରି ହୁଏ। ସେହିପରି ମଣ୍ଡପକୁ ଆସିବା ପାଇଁ ଦକ୍ଷିଣ ପାର୍ଶ୍ୱରେ ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ଉତ୍ତର ପାର୍ଶ୍ୱରେ ଗାରଦ, କାରଣ ଉତ୍ତର ପାର୍ଶ୍ୱରେ ଗାରଦ ରହିଛି, ପାଖ ଦ୍ୱାର ଏବଂ ଘଣ୍ଟି ଦ୍ୱାର ଦେଇ ଭିତରକୁ ପ୍ରବେଶ କରିହେବ। ବିଶେଷ ଭାବରେ ଶ୍ରୀମନ୍ଦିରର ହେଉଛନ୍ତି ବିଧି ବ୍ୟବସ୍ଥା ମଧ୍ୟରେ ନାଟମଣ୍ଡପ ଅବସ୍ଥିତ। ଶ୍ରୀମନ୍ଦିର ନାଟ ମନ୍ଦିର ନାମରେ ମଧ୍ୟ ତାର ନାଁ ରହିଛି। ଯଦିଓ ଜନସାଧାରଣରେ ଭକ୍ତମାନଙ୍କ ମଧ୍ୟରେ ନାଟ ମଣ୍ଡପଟିକୁ ମଧ୍ୟ ଜଗମୋହନ ନାମରେ ସମ୍ବୋଧନ କରିଥାନ୍ତି ଅନେକ ଲୋକ, ତେଣୁ ତାକୁ ନାଟମଣ୍ଡପ ମଧ୍ୟ କୁହାଯାଏ। ନାଟମଣ୍ଡପର ଚାରିଧାଡ଼ିରେ ଯାହାକି 16ଟି ସ୍ତମ୍ଭ ଅଛି। ସେ ସ୍ତମ୍ଭ ଗୁଡ଼ିକ ବିଶେଷ ଭାବରେ ବହୁ ପ୍ରଶସ୍ତ ସ୍ତମ୍ଭ। ଆମେ ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ ଏବେ ଟିକେ ଦେଖୁଛେ, କାରଣ ଭଗବାନ ବଳରାମ ଯିଏକି କଳା ଘୋଡ଼ା ଉପରେ ବସି ବିରାଜମାନ କରିଛନ୍ତି ଦକ୍ଷିଣ ଦ୍ୱାରରେ। ଗଜପତି ପୁରୁଷୋତ୍ତମ ଦେବଙ୍କର କାଞ୍ଚି ବିଜୟ ଯେତେବେଳେ କାଞ୍ଚି ଅଭିଯାନ ହେଇଥିଲା, ସେହି ସମୟରେ ମହାପ୍ରଭୁ ନିଜେ କଳା ଘୋଡ଼ା ଧଳା ଘୋଡ଼ାରେ ଦୁଇ ଭାଇ ଜଗନ୍ନାଥ ବଳରାମ କାଞ୍ଚି ବିଜୟ ଯାତ୍ରା କରିଥିଲେ। ସେହି ବିଜୟର ସ୍ମାରକୀ ସ୍ୱରୂପ ଭଗବାନଙ୍କର ଇଏ ଅପୂର୍ବ ରୂପ ଦେଖିବାକୁ ମିଳେ ଦକ୍ଷିଣ ଦ୍ୱାରରେ। ଏବଂ ଯେଉଁ ଆମେ ଜଗମୋହନ ବା ନାଟମଣ୍ଡପ କଥା ଯେଉଁ ଆମେ ଆଲୋଚନା ଆଜି କରୁଛେ, ସେଇ ନାଟମଣ୍ଡପରେ ମଧ୍ୟ ଏ ବିଗ୍ରହ ଦେଖିବାକୁ ମିଳିଥାନ୍ତି ଶ୍ରୀମନ୍ଦିର ଭିତରେ। କିନ୍ତୁ ପ୍ରତ୍ୟେକ ଦର୍ଶନାର୍ଥୀ ତ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେଥିପାଇଁ ଏ ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର ନାମରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। କାରଣ ଯେହେତୁ ଘୋଡ଼ା ଉପରେ ଭଗବାନ ବିରାଜମାନ କରିଛନ୍ତି, ଏ ଦ୍ୱାରକୁ ମଧ୍ୟ ଘୋଡ଼ା ଦ୍ୱାର କୁହାଯାଏ। ତେଣୁ ଯୋଡ଼ିଏ ଘୋଡ଼ା, ଜଣେ କଳା ଘୋଡ଼ା ଗୋଟିଏ, ଧଳା ଘୋଡ଼ା ଗୋଟିଏ। କଳା ଘୋଡ଼ା ଉପରେ ଭଗବାନ ବଳରାମ, ଧଳା ଘୋଡ଼ା ଉପରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଇ ପୁରୁଷୋତ୍ତମ ଦେବଙ୍କର କାଞ୍ଚି ବିଜୟ ବେଳରେ ଭଗବାନ ନିଜେ ମଧ୍ୟ ହେଉଛନ୍ତି କାଞ୍ଚିକୁ ଯାତ୍ରା କରିଥିଲେ ଏହି ସ୍ୱରୂପରେ। ଆଜି ଯାହା ଆମେ ଦକ୍ଷିଣ ଦ୍ୱାରରେ ଦେଖୁଛେ, ତେଣୁ ଅନେକ ଦର୍ଶନାର୍ଥୀ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ବିଭିନ୍ନ ଯେଉଁ ଦେବାଦେବୀ ରହିଛନ୍ତି ଜଗମୋହନ ବା ନାଟମଣ୍ଡପରେ, ଏଠି 16ଟି ସ୍ତମ୍ଭ ରହିଛି। ପ୍ରଶସ୍ତକାର ବର୍ଗାକାର ସ୍ତମ୍ଭ, ଚଟାଣ ଉପରୁ ଛାତ ପର୍ଯ୍ୟନ୍ତ ବହୁ ଉଚ୍ଚତା, ପ୍ରାୟତଃ 30 ଫୁଟ ରୁ କମ୍ ହେବ ନାହିଁ। ଏହାର ପୀଠ ବାଡ଼ ଭାଗରେ କୌଣସି କଳାକୃତି ନାହିଁ। ଏହାର ଛାତକୁ ଅବଲମ୍ବନ କରିବା ପାଇଁ 16ଟି ଚତୁଷ୍କୋଣ ସ୍ତମ୍ଭ ରହିଛି ଏବଂ ବିଶେଷ ଭାବରେ ଏ ମଣ୍ଡପକୁ ନିର୍ମାଣ କରାଯିବା ବେଳେ ଏଥିରେ ଦୁଇ ଧାଡ଼ି ସ୍ତମ୍ଭ ଥିଲା। ପରେ ଏହି ମଣ୍ଡପକୁ ଅଧିକ ପ୍ରଶସ୍ତ କରିବା ଉଦ୍ଦେଶ୍ୟରେ ଆଉ ଦୁଇ ଧାଡ଼ି ସ୍ତମ୍ଭ ନିର୍ମାଣ କରାଯାଇଥିଲା। ସ୍ତମ୍ଭ ଗୁଡ଼ିକରେ ବହୁବିଧ ଦେବଦେବୀ ମୂର୍ତ୍ତି ନିର୍ମାଣ କରାଯାଇଛି। ନାଟମଣ୍ଡପର ଚଟାଣଟି ବଉଳମାଳା ପ୍ରସ୍ତରରେ ନିର୍ମିତ।
କେବଳ ଜୟ ବିଜୟ ଦ୍ୱାରଠାରୁ ବାହାର କାଠ ଅର୍ଗଳି ପର୍ଯ୍ୟନ୍ତ ଚଟାଣଟି କଳା ମୁଗୁନି ପଥରରେ ଅଟେ। କାରଣ ଜୟ ବିଜୟ ଦ୍ୱାର ଠାରୁ ବାହାର କାଠ ଅର୍ଗଳି ପର୍ଯ୍ୟନ୍ତ କଳା ମୁଗୁନି ପଥର, କିନ୍ତୁ ଇଏ ବଉଳମାଳା ପଥରରେ ଯାହା ନାଟ ମଣ୍ଡପ ରହିଛି। ପୂର୍ବ ଦିଗକୁ ଲାଗି ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭର ରତ୍ନ ସିଂହାସନର ଦୂରତା ପ୍ରାୟତଃ 175 ଫୁଟ ହେଇପାରେ। ନାଟ ମଣ୍ଡପଟି ଆୟତାକାର କ୍ଷେତ୍ର ସଦୃଶ ବିଶେଷ ଭାବରେ। ତେଣୁ ବିଶେଷ ଭାବରେ ହେଉଛନ୍ତି ରୋଷ ଘରୁ ଭୋଗ ସାମଗ୍ରୀ ଯିବା ପାଇଁ ଗୋଟିଏ ହେଉଛନ୍ତି ବିଶେଷ ରହିଛି ଗୋଟିଏ ମଧ୍ୟ ରାସ୍ତା। ଅଚିନ୍ତା ପହଣ୍ଡ ବାଟେ ନାଟମଣ୍ଡପ ଓ ଜଗମୋହନ ଦେଇ ଗର୍ଭଗୃହକୁ ଯାଇଥାଏ, କାରଣ ଅଚିନ୍ତା ପହଣ୍ଡ ବୋଲି କୁହାଯାଏ ସେ ସ୍ଥାନକୁ। ନାଟମଣ୍ଡପ ଓ ଜଗମୋହନ ଦେଇ ଗର୍ଭଗୃହକୁ ଯାଇଥାଏ। ସେତେବେଳରେ ବିଶେଷତଃ ହେଉଛନ୍ତି ନାଟମଣ୍ଡପ ବାମରୁ ଡାହାଣକୁ ଥିବା ଦଶାବତାର ମୂର୍ତ୍ତି ମଧ୍ୟରେ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ ଏବଂ ପୂର୍ବ ପଟ କାନ୍ଥରେ ଅନନ୍ତ ଶୟନ ମୂର୍ତ୍ତି, କାଞ୍ଚି କାବେରୀ ଯୁଦ୍ଧ ଯାତ୍ରାର ଯେଉଁ ହେଉଛନ୍ତି ଅବସରରେ ମାଣିକ ଗୋପାଳୁଣୀ ଠାରୁ ଦଧିପାନ କରି ଶ୍ରୀ ଜଗନ୍ନାଥ ବଳଭଦ୍ର ତାକୁ ମୁଦ୍ରିକା ପ୍ରଦାନ କରୁଥିବାର ଦୃଶ୍ୟ ମଧ୍ୟ ଦେଖାଯାଏ। ରାମ ଓ କୃଷ୍ଣଙ୍କର ଲୀଳାମାନ ଚିତ୍ରିତ ହୋଇଥିବା ଦେଖାଯାଏ। ତେଣୁ ନାଟମଣ୍ଡପରେ ଅନେକ ପ୍ରକାର କଳାକୃତି ମଧ୍ୟ ରହିଛି। ଶ୍ରୀକୃଷ୍ଣ ଗୋପୀମାନଙ୍କ ବସ୍ତ୍ରହରଣ ଦୃଶ୍ୟ, କନ୍ଦର୍ପ ରଥ, ବଂଶୀଧାରୀ ଶ୍ରୀକୃଷ୍ଣ ମଥୁରା ଯାତ୍ରା, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କ ଭେଟ, ତପସ୍ୟାରତ ହନୁମାନ ଭରତ ମିଳନ ସମେତ ନାଟମଣ୍ଡପ ଛାତରେ ମଝି ଅଂଶରେ ତଳ ସ୍ଥାନରେ ଶ୍ରୀକୃଷ୍ଣ ସହ ଗୋପୀମାନଙ୍କର ମହାରାସର ଗୋଟିଏ ଚିତ୍ର ମଧ୍ୟ ଦେଖିବାକୁ ମିଳେ। ତେଣୁ ନାଟମଣ୍ଡପ ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ସେ ନାଟମଣ୍ଡପରେ ଗରୁଡ଼ ମଧ୍ୟ ବିରାଜମାନ କରିଛନ୍ତି ଦୁଇ ପଟରେ, ଯାହାକି ଭୋଗ ମଣ୍ଡପକୁ ଲାଗି ଯେହେତୁ ନାଟମଣ୍ଡପଟି ରହିଛି, ଗୋଟେ ପଟେ ବ୍ରହ୍ମା ଆଉ ଗୋଟିଏ ପଟେ ହେଉଛନ୍ତି ଶିବ। ଯୋଡ଼ହସ୍ତ ମୁଦ୍ରାରେ ଭଗବାନ ବ୍ରହ୍ମା ଜଗନ୍ନାଥ ମହାପ୍ରଭୁଙ୍କର ଦୃଷ୍ଟିଗୋଚର ହେଉଥିବା ବେଳେ ଭଗବାନ ଶିବ ବଳରାମଙ୍କର ଦୃଷ୍ଟିଗୋଚରରେ ଅଛନ୍ତି ଏବଂ ମଧ୍ୟଭାଗରେ ଗରୁଡ଼ ରହିଛନ୍ତି। ଆଉ ଅନ୍ୟାନ୍ୟ ଦେବତାମାନେ ମଧ୍ୟ ତ ଅନେକ ଅଛନ୍ତି, କାରଣ 16ଟି ଯେଉଁ ସ୍ତମ୍ଭ ରହିଛି ତା ଭିତରେ ମଧ୍ୟ ଚର୍ଚ୍ଚା ଗଣେଶ, ଶ୍ରୀକୃଷ୍ଣ, ମହାବୀର, ପଞ୍ଚମୁଖୀ ହନୁମାନ, ଷଷ୍ଠ ସ୍ତମ୍ଭରେ ସୁଗ୍ରୀବ, ଗାୟତ୍ରୀ, ବିଭୀଷଣ ଏବଂ ହେଉଛନ୍ତି ଚକ୍ରନାରାୟଣ, ବିମଳା ଠାକୁରାଣୀ, ଚୈତନ୍ୟ ଏବଂ ହେଉଛନ୍ତି ସ୍ତମ୍ଭ ନୃସିଂହ, ଦକ୍ଷିଣକାଳୀ, ଶୀତଳା ଦେବୀ, ମଙ୍ଗଳା ଦେବୀ ଏସବୁ ବିରାଜମାନ କରିଛନ୍ତି। ତେଣୁ ବିଶେଷ ଭାବରେ ଏ ସ୍ତମ୍ଭରେ ମଧ୍ୟ ଅନେକ ସମୟରେ ପୂଜା ପାଠ ମଧ୍ୟ ହେଇଥାଏ। ନାଟମଣ୍ଡପ ବାହାର କାଠ ରଗଳି ଠାରୁ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ଯାତ୍ରୀମାନେ ରହି ବିଗ୍ରହମାନଙ୍କର ଦର୍ଶନ ମଧ୍ୟ କରନ୍ତି। ମଙ୍ଗଳ ଆଳତୀ, ପହୁଡ଼ ଆଳତୀ ପୂର୍ବରୁ ବଡ଼ଛତା ମଠ ତରଫରୁ ବୈଷ୍ଣବ ସନ୍ଥମାନେ ଏଠାରେ ବାଦ୍ୟ ବଜାଇବା ସହ କୀର୍ତ୍ତନ କରିଥାନ୍ତି। ବିଭିନ୍ନ ପଣ୍ଡିତ ସେବକମାନଙ୍କ ଦ୍ୱାରା ମଣ୍ଡପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବୈଦିକ ସୂକ୍ତ, ସ୍ତୁତି, ସ୍ତୋତ୍ର, ବିଷ୍ଣୁ ସହସ୍ରନାମ ଇତ୍ୟାଦି ପାଠ କରାଯାଇଥାଏ। ଶ୍ରୀମନ୍ଦିରର ନାଟମଣ୍ଡପରେ ଗୋଟିଏ ହୁଣ୍ଡି ମଧ୍ୟ ରହିଛି। ନାଟମଣ୍ଡପର ବର୍ଷର କେତେକ ପର୍ବ ଉତ୍ସବରେ କୃଷ୍ଣଙ୍କ ଲୀଳା, ଯାନିଯାତ୍ରା, ସାହିଯାତ୍ରା, ଲୀଳା ପ୍ରସ୍ତାବ ନୀତି ଅନୁଷ୍ଠିତ ହୋଇଥାଏ। ଅତୀତରେ ଜୟ ବିଜୟ ଦ୍ୱାର ସମ୍ମୁଖସ୍ଥ ନାଟମଣ୍ଡପରେ ସକାଳ ଧୂପ ସମୟରେ ରାଜଗୁରୁ ସେବକ ପଟୁଆର ସେବା କରିବା ସହିତ ଦେବଦାସୀ ନୃତ୍ୟ ଅନୁଷ୍ଠିତ ହେଉଥିଲା। ତେବେ ଅନେକ ବର୍ଷ ଧରି ସେହି ସେବାର ବିଲୁପ୍ତି ଘଟିଛି। ସମ୍ପ୍ରତି ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ତରଫରୁ ଶ୍ରୀମନ୍ଦିର ନାଟମଣ୍ଡପ ସଂରକ୍ଷଣ କାର୍ଯ୍ୟ ମଧ୍ୟ କରାଯାଇଛି। ରଥଯାତ୍ରା ସ୍ନାନଯାତ୍ରା ସମୟରେ ନାଟମଣ୍ଡପ ମାର୍ଗ ଦେଇ ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି ବିଜେ ହେଇଥାଏ। ପୂଜାପଣ୍ଡା ସେବକମାନେ ଭକ୍ତମାନଙ୍କର ନଡ଼ିଆ, କଦଳୀ, ଫଳ ଇତ୍ୟାଦି ସର୍ପାମଣୋହି କରିଥାନ୍ତି। ଭକ୍ତ ତଥା ଦର୍ଶନାର୍ଥୀମାନେ ନାଟମଣ୍ଡପସ୍ଥ ଗରୁଡ଼ ସ୍ତମ୍ଭ ପଛ ପାର୍ଶ୍ୱରେ ରହି ରତ୍ନ ସିଂହାସନସ୍ଥ ମହାପ୍ରଭୁଙ୍କୁ ଦର୍ଶନ ପୂର୍ବକ ପ୍ରଣାମ ଜଣାଉଥିବାର ଦୃଶ୍ୟ ମଧ୍ୟ ପ୍ରତ୍ୟେକ ସମୟରେ ଆସେ। ତେଣୁ ଭଗବାନଙ୍କର କାରଣ ଏ ଯେଉଁ ସ୍ଥାନ, ଏ ସ୍ଥାନ ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଏକୁ 16ଟି ସ୍ତମ୍ଭ ରହିଛି। ପ୍ରତ୍ୟେକ ସ୍ତମ୍ଭ ଗୁଡ଼ିକ ମଧ୍ୟ ସିଦ୍ଧିକାରକ, କାରଣ ସିଦ୍ଧି ସ୍ତମ୍ଭ ବୋଲି କୁହାଯାଏ। ଆପଣମାନେ ଦେଖିବେ ସେସବୁ ସିଦ୍ଧି ସ୍ତମ୍ଭ। ତେଣୁ ସିଦ୍ଧି ସ୍ତମ୍ଭରେ ହଁ ବିଭିନ୍ନ ପ୍ରକାରର ହେଉଛନ୍ତି, ସେଥିପାଇଁ ହେଉଛନ୍ତି ଦେବ ବିଗ୍ରହଙ୍କୁ ଦେଖିବାକୁ ମିଳେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ନାଟମଣ୍ଡପର ମଧ୍ୟ, ନାଟମଣ୍ଡପ ଏବଂ ଜଗମୋହନ ଏହାର ଯେଉଁ ହେଉଛନ୍ତି ସଂଯୋଗୀକୃତ ସ୍ଥାନ, ଯାହାକୁ ଜୟ ବିଜୟ ଦ୍ୱାର କୁହାଯାଏ, ସେଠି ଦ୍ୱାରପାଳ ପୂଜା ମଧ୍ୟ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥାଏ। ତେଣୁ ଯେଉଁ ଦ୍ୱାରପାଳ କେବଳ ନବକଳେବର ହିଁ ପଡ଼ିଲେ ପ୍ରଭୁଙ୍କର, ଯାହାକି ହେଉଛନ୍ତି ଦ୍ୱାରପାଳମାନଙ୍କର ଚିତ୍ର ପୁନର୍ବାର କରାଯାଏ, ନଚେତ କୌଣସି ଅଲଗା ସମୟରେ ଦ୍ୱାରପାଳ ଯେଉଁ ପୂଜା ହେଇଥାଏ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ, ତାଙ୍କର ଆଉ ଯେହେତୁ ହେଉଛନ୍ତି ଗୋଟିଏ ଚିତ୍ର କରାଯାଇଛି ସେଇ ଦୁଇ ପାର୍ଶ୍ୱରେ କଳା ଆମର ଜୟ ବିଜୟ ଦ୍ୱାର ବୋଲି ଯେଉଁ ଦ୍ୱାର କରୁଣା କୁହାଯାଏ, ସେ ଜୟ ବିଜୟଙ୍କର ଚିତ୍ର କେବଳ ନବକଳେବର ପଡ଼ିଲେ କରାଯାଏ। ଏତଦ୍ ବ୍ୟତୀତ ବାକି ଯେତେ ଦିନ ପର୍ଯ୍ୟନ୍ତ ନବକଳେବର ନ ଆସିଛି, ସେ ପର୍ଯ୍ୟନ୍ତ ସେ ସେଇଭଳି ଭାବରେ ପୂଜା ପାଇଥାନ୍ତି। ତେଣୁ ଗୋଟିଏ ପ୍ରଖ୍ୟାତ ସ୍ଥାନ, ଦିଗପାଳମାନେ ଉପରେ ମଧ୍ୟ ଅଛନ୍ତି। ତେଣୁ ଗୋଟିଏ ଅପୂର୍ବ ପ୍ରକାର ସ୍ଥାନ, କାରଣ ଜଗମୋହନ ଏବଂ ନାଟମଣ୍ଡପର ଯେଉଁ ମିଳିତ ସ୍ଥାନଟି, ଯାହାର ଯେଉଁ ସ୍ଥାନକୁ ଆମେ ଜୟ ବିଜୟ ଦ୍ୱାର ବୋଲି କହିଛେ, କାରଣ ବୈକୁଣ୍ଠର ଦ୍ୱାର, କାରଣ ବୈକୁଣ୍ଠର ଦ୍ୱାରୀ ପୁରାଣ ପୃଷ୍ଠାରେ ଆପଣମାନେ ଜାଣିଛନ୍ତି ଯେ ଜୟ ବିଜୟ ହେଉଛନ୍ତି ବୈକୁଣ୍ଠର ଦ୍ୱାରୀ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରଟି ହେଉଛନ୍ତି ନୀଳାଚଳ ବୈକୁଣ୍ଠ। ଏ ନୀଳାଚଳ ବୈକୁଣ୍ଠ ହେଇଥିବାରୁ ଏଠି ମଧ୍ୟ ମହାପ୍ରଭୁ କାଳିଆ ସାଆନ୍ତେ ଯିଏକି ଅଭୂତପୂର୍ଣ୍ଣ ଲୀଳା କରନ୍ତି। ଆପଣମାନେ ଦେଖୁଛନ୍ତି, ଏବେ ବି ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଅନେକ ଭକ୍ତ ପ୍ରସ୍ଥାନ କରୁଛନ୍ତି। କିଛି ଭକ୍ତ ମଧ୍ୟ ଶ୍ରୀମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ, କାରଣ ବିଶେଷତଃ ସନ୍ଧ୍ୟା ସମୟ ଆସ୍ତେ ଆସ୍ତେ ଅତିକ୍ରାନ୍ତ ହେଇ ରାତି ଆସୁଛି। ଶ୍ରୀମନ୍ଦିର ଭିତରେ ଯେହେତୁ ହେଉଛନ୍ତି ଜଗମୋହନରେ ଆମର ଯେଉଁ ଦେବତାମାନଙ୍କ କଥା ଆମେ ଆଲୋଚନା ବି କରୁଥିଲେ, କାରଣ ଜଗମୋହନରେ ବିରାଜିତ ଦେବାଦେବୀ ମହାପ୍ରଭୁ ଅନେକ ଦେବତା ସେଠି ଅଛନ୍ତି, ଆମେ ତା ମଧ୍ୟ ହେଉଛନ୍ତି ଆଲୋଚନା କଲେ। ଏବଂ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯିବା ବେଳରେ ଯାହାକୁ ଆମେ ଜଗମୋହନ ବୋଲି କହୁଛେ, ତାର ଅନ୍ୟ ନାମ ମଧ୍ୟ ନାଟମଣ୍ଡପ, କାରଣ ଲୋକ ସଂସ୍କୃତିରେ ତାକୁ ଜଗମୋହନ କୁହାଯାଏ। ଯେଉଁଠି ବିଶେଷ ଭାବରେ ଗରୁଡ଼ ସ୍ତମ୍ଭ ରହିଛି, 16ଟି ସ୍ତମ୍ଭ ନାଟମଣ୍ଡପ, ତାକୁ ଲୋକମାନେ ହେଉଛନ୍ତି ସାଧାରଣରେ ପ୍ରଚାରିତ ହୁଏ ଯେ ଜଗମୋହନ। ଯଦି ଜଗମୋହନ କହିଲେ ଭିତରକୁ ବୁଝାଯାଏ, କିନ୍ତୁ ଲୋକ ସଂସ୍କୃତିରେ ଜଗମୋହନ ହେଇଯାଇଛି ନାଟମଣ୍ଡପ। ଯାହା ହଉ, ଭଗବାନଙ୍କର ସେଇ ଅପୂର୍ବ ସ୍ଥାନ, ଯେଉଁ ସ୍ଥାନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ପ୍ରଶସ୍ତ ସ୍ଥାନ। ଯିଏ ଯେଉଁଭଳି ଭାବରେ ଭଗବାନଙ୍କୁ ଦର୍ଶନ କରନ୍ତି, ତାକୁ ଭଗବାନ ସେଇଭଳି ଭାବରେ ସେ ସ୍ଥାନରୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ଦେବତା ସେଠି ଅଛନ୍ତି। ସତ୍ୟ ଯୁଗର ଦେବତାଙ୍କୁ ଦେଖିବାକୁ ମିଳେ, ତ୍ରେତୟା ଯୁଗର ଦେବତାଙ୍କୁ ଦେଖିବାକୁ ମିଳିଥାଏ, ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କର ଲୀଳା ମଧ୍ୟ ସେଠି ଦେଖିବାକୁ ମିଳେ ଏବଂ କଳି ଯୁଗର ମଧ୍ୟ, ଯାହାକି ମହାପ୍ରଭୁ ଯେତେବେଳେ କାଞ୍ଚିକାବେରୀ ଯାଇଥିଲେ, ମାଣିକ ପାଟଣାରୁ ଦହି ଖାଇଥିଲେ ମାଣିକ ଗଉଣୀ ଠାରୁ, ଏସବୁ ରୂପ ଗୁଡ଼ିକ କଳିଯୁଗର। ତେଣୁ ତା ମଧ୍ୟ ସେଠି ଦେଖିବାକୁ ମିଳେ। ଅର୍ଥାତ୍ ଚାରି ଯୁଗର ବିଭିନ୍ନ ପ୍ରକାରର ହେଉଛନ୍ତି ରୂପ, ଯାହାକି ନାଟ ମଣ୍ଡପର ଚତୁଃପାର୍ଶ୍ୱରେ ବିବିଧ ସ୍ଥାନରେ ଆମକୁ ଦେଖିବାକୁ ମିଳିଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ମନୁଷ୍ୟର ସିଦ୍ଧି ହୁଏ। ତେଣୁ ସେ ହେଉଛି ଗୋଟିଏ ସିଦ୍ଧିର ସ୍ଥାନ। ନିଶ୍ଚିତ ଭାବରେ ନାଟ ମଣ୍ଡପଟି ହେଲା ସିଦ୍ଧିର ସ୍ଥାନ, ଯେଉଁ ସ୍ଥାନରେ ପ୍ରତ୍ୟେକ ମାନବ ଯାହା ସେ ତାର ହେଉଛନ୍ତି ଇଚ୍ଛା କରେ, ଭଗବାନ ତାକୁ ସେ ଫଳ, ଇପ୍ସିତ ଫଳ ଦିଅନ୍ତି। ଆମେ ମଧ୍ୟ ଅନୁଭବ କରିଛୁ, ଅନେକ ସମୟରେ ନାଟ ମଣ୍ଡପରେ ଆପଣମାନେ ଦେଖିବେ, ଏକାନ୍ତ ଭାବରେ ନିରନ୍ତର ହୋଇ ଭଗବାନଙ୍କୁ ଯଦି ଭକ୍ତିପୂତ ଭାବରେ ଯାହା ଜଣେଇବେ, ତାହା ମଧ୍ୟ ମହାପ୍ରଭୁ ହେଉଛନ୍ତି ପୂରଣ କରିଥାନ୍ତି। ସେଥିପାଇଁ ପ୍ରଭୁଙ୍କର ଏଇ ଯେଉଁ ନାଟ ମଣ୍ଡପ ବା ହେଉଛନ୍ତି ଜଗମୋହନ, ଇଏ ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ବିଶେଷ ଭାବରେ ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ପ୍ରତ୍ୟେକ ଦର୍ଶନାର୍ଥୀ ମଧ୍ୟ ସେଇ ନାଟ ମଣ୍ଡପରେ ପହଞ୍ଚି ପ୍ରଭୁଙ୍କର ଦର୍ଶନ କରନ୍ତି। ନାଟ ମଣ୍ଡପରେ ପହଞ୍ଚି ପ୍ରଭୁଙ୍କର ଦର୍ଶନ ପ୍ରତ୍ୟେକ ବ୍ୟକ୍ତିମାନେ ମଧ୍ୟ କରିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ସବୁଠାରୁ ଗୋଟିଏ ପ୍ରଖ୍ୟାତ ସ୍ଥାନଟି ହେଉଛି ନାଟ ମଣ୍ଡପ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଦର୍ଶନ କରିବା ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ। ତ ଯାହା ହଉ, ପ୍ରଭୁଙ୍କର ଆମେ ତ ସିଧା ପ୍ରସାରଣ ଜାରି ରହିବ। ତେବେ ମୋର ବାଣୀକୁ ମୁଁ ବିଶ୍ରାମ ଦେଉଛି। ଆମେ ନାମଘର ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଅଖଣ୍ଡ ନାମଘର, ଜଗନ୍ନାଥ ମହାପ୍ରଭୁଙ୍କର ଏଇଠି ରୂପ ମଧ୍ୟ ଦେଖାଗଲାଣି। କୃଷ୍ଣଙ୍କର, ରାମଙ୍କର ରୂପକୁ ଦର୍ଶନ କରି ନିଜକୁ ହଜେଇ ଦେବା ସେଇ ନାମ ମଣ୍ଡପ ମଧ୍ୟରେ ଚତୁଃପାର୍ଶ୍ୱର। ଏତତ ବ୍ୟତୀତ ମହାପ୍ରଭୁଙ୍କର ସେଇ ଭାବପୂର୍ଣ୍ଣ ଭଜନ ଆମେ ଶ୍ରବଣ କରିବା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଏବଂ ଆମର ସିଧା ପ୍ରସାରଣ ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।